ଦେଖିଲେ, ବଢ଼ିଆ ସେ ପୂଜା ହେଇଯାଇଛି, ମନ ପୁରା ଖୁସି।
ତାକୁ ତା ରିସିଭ୍ ଗୋଟେ
ଦୀପୁ, ହାଇ ବୋଲୋ।
हाय।
इधर इधर।
हैप्पी दिवाली।
ये दोनों पूरा बेस्ट फ्रेंड। दीपू और राजू। ହଁ, ମାନ ଦିଆ ହବ, ଦିଆ ହବ, नो ଟେନସନ। ହଁ, ଦେଖା, ୱେଟ୍ କର। ଏଠି ଦେଖ। ଏଠି ବୁଲୁ ରୁମରେ କ୍ୟାଣ୍ଡେଲ ବି ହେଇଛି। ଆଚ୍ଛା, ଆଣିକି ଆସେ।
ଗୋଟେ କାମ କର, ଇନଭର୍ଟ ଭିତରେ ଏଣ୍ଟ୍ରି କର।
ଦୀପରେ ତେଲ ସରିଯିବ, ଲକ୍ଷ୍ୟ କରିଥିବ। କିଏ କଣ ବାବୁନି ନା ବା। ଆସୁନ, ଗୋଟେ ଫୁଟେଇ ଦବ ଭାଇ। ହେଇଲେ ଏ କେତେ ନେଇକି ପଳଉଛ, ମତେ ଧପ ଧପ ଦେ।
ସବୁ ତ ନେଇକି ପଳେଇଲା।
ତରକାରୀଟା ବସେଇଛି, ଏଠି ଗୋଟେ କ୍ୟାଣ୍ଡେଲ ଲଗେଇ ଦେଇଛି। ଏଠି ଭେଣ୍ଡି ଖଟା ବନେଇଥିଲି ଲଞ୍ଚରେ। ଏଇ ଆସ।
ଯେତିକି ତା ଗୋଟେ।
वो अभी पूरा जल्दी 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 जल्दी। ସେଇଟା ନୁହଁ, ତଳର। ହଁ।
ଇନଭଏସ୍ ଉପରେ ଲେଖା।
ଦୂର ସେ ଲଗା, ଦୂର ସେ। ଏଇଠି ରହ, ଏଇଠି।
କାହିଁକି?
ଏଇ ଧର, ପୁରା ହବ, ପୁରା ସରିବ।
ହଉ, କେତେ ତ ମେ ମେ ହେଇଯାଉଛି ତୁ ଗୋଟେ।
ଜୋର ସେ ନିଅ।
ହଁ।
ଓ ମାମା, ଢପ ଢପି ଛୋଟ ପିଲା ମାମା। ତା ଫୋପା ଦିଅ।
Happy Diwali, happy Diwali, happy Diwali. ନା, କୁମ୍ପି ବାଣ ଲଗା।
ଏଇଟା କର।
ସେଇଟା ଲଗାଉନି, ଭଲ।
ଠିକ ସେ ଲଗା, ଠିକ ସେ।
ଏଇଟାକୁ ଡର ନାହିଁ।
ତାକୁ
ଲାଗିବ, ଲାଗିବ।
ରୁହ, ଆଗେ ସେଇଟା ବନାଉଛି।
କୁମ୍ପି ବାଣଟା ଲଗାଉନି ଏଇଠି।
ସାପ।
ହଁ।
ସାପ।
ସେଇଟା, ସେଇଟା।
ଏଇଟା।
ହଁ।
ରୁହ, ଲଗେଇବି ଏଇଟା ଆଗେ। ହଟ ହଟ।
ଜଲ୍ଦି ଲଗା, ମୁଁ ରୋଷେଇ କରିବି। ଏଇ ଅଙ୍କଲ ଆଉଛନ୍ତି। ସେଇଟା ଗୋଟେ କଞ୍ଚା ଗୋଟେ ଲଗେଇଦେବି।
ଏ ଜଳୁନି। ଆଉ ଫୁସି ସବୁ ତ ଖୁସି ହେଇନି।
ତ ଯାଉନା ତଳକୁ।
କାହିଁକି?
ଫୁଟେଇବା।
କୋଉଠି ରଖିବି?
ସେଇଠି।
ଉପର ତଳେ।
ଉପରେ ରଖୁନ, ଉପରେ ରଖ।
अच्छा नहीं है, नहीं पुराना नया। हो रहा, हो रहा, हो रहा। କେତେ ଡରୁଛ?
ଏଇ ନିଆଁ ପଡ଼ିବ ବାହାର।
ସାପ, ସାପ।
ସେ ଉପରେ କର ନା, ତଳେ କର। କାର?
ସାପ।
ଏଇ ସାଇକି ଡାକୁନା।
ऊपर फ्लोर पर नहीं।
ଦେଖ, ସର୍ଟ କମ ଗୋଟେ ଦେଖ।
ଏଠି ଗୋଟେ ଦୀପ ଲିଭି ଯାଇଛି ଆମର। ମାଚିସ୍ ଆଣ, ମାଚିସ୍ ଆଣ, ମାଚିସ୍ ଆଣ।
ସର୍ଟ
ଆମ ଘର ଗୋଟେ ନୂଆ ଗେଷ୍ଟ। ହାଇ କରିଦେ, ହାଇ କରିଦେ, ହାଇ କରିଦେ ଝିଅ, ହାଇ ହାଇ ହାଇ।
କଣ ହେଇଛି କଣ?
ଦେଖିଲୁ? ଚାଲ, ତ ଆମେ ଏଠି ଦୀପାଲି ଦୀପାଲି, ହାପି ହାପି ଦିୱାଲି ବୋଲ ଦେ। କୁଆଡ଼େ ଯିବା କନେଇ? କନେଇ, କୁଆଡ଼େ ଯିବା? କ'ଣ ହଉଛି? କ'ଣ ହଉଛି? ଦୀପ ଲାଗିଛି ସେ। ଯିବା ତମେ ତା କାନ। ଏଠି ଦେଖନ୍ତୁ, ଚଣା ତରକାରୀ ପାଇଁ ମୁଁ ମସଲା କଷୁଛି। ଆଉ ଏଠି ମୁଁ ମୁଆଁ ପିଠାଟା ବସେଇଦେଲି, ମାନେ କାଲି ବି ଖିଆ ହେବ, ଆଜି ବି ଖିଆ ହେବ। ତ ଏଇଟା ବର୍ତ୍ତମାନ ଏମିତି କଭର୍ କରିଦେଇକି ଆକୁ ମୁଁ ପୁରା ହାଇ ଫ୍ଲେମ୍ରେ ମାନେ ମିନିମମ୍ 15ରୁ 20 ମିନିଟ୍, 25 ମିନିଟ୍ ଭଳିଆ ଛାଡ଼ିବାକୁ ପଡ଼ିବ। ଆଉ ଏଠି ତ ଚଣା ସିଝି ଯାଇଛି। ମସଲା ରେଡ଼ି ହେଇଗଲା ପରେ ଆକୁ ବନେଇଦେବି, ତାପରେ ଇଏ ଗୋଟେ ବନେଇବି, ତାପରେ ଆଉ ଗୋଟେ ବନେଇବି, ତାପରେ ଚକୁଳି ବନା ହେବ। ଇଏ ଯେଉଁ ପିଠାଟା ବନା ହେବ କାଲି ପାଇଁ, ଚକୁଳିଟା ବନା ହେବ ଆଜି ପାଇଁ, ମାନେ ଏବେ ହିଁ ନାଇଟ୍ରେ ଖାଇନେବେ। କରିସାରି ଦେଖେଇବି ମୁଆଁ ପିଠାଟା। ମୁଆଁ ପିଠା ସଫ୍ଟ ହେଇଛି ପୁରା। ହଁ।
ଇଡଲି ଏଇଟା।
ପୁରା କାଟିଦେଇ ପିସ୍ ପିସ୍ କରିଦେବା, ବଢ଼ିଆ ହେବ। ବୁଲୁ ଖଣ୍ଡ ଦେବା ରୁହ। ନରମ ହେଇଛି ଦେଖ, ନରମ ତ ଜଣା ପଡ଼ୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, welcome back to my channel Smile with Raja. କେମିତି ସମସ୍ତେ ଭଲରେ ଅଛ ନା? ତ ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ପୁରା ଲାଇଫ୍କୁ ଏନ୍ଜୟ କରିକି ରୁହନ୍ତୁ। ଚାଲନ୍ତୁ, ଆଜି ତାହେଲେ ଗ୍ରହଣ ଲାଗିଛି, ଆଜି ତ ଆଉ ସେମିତି କିଛି ବି କାମ ନାହିଁ। ତ ମୁଁ କାଲି ରାତିରେ ପିଠା ବନେଇ ରଖିଥିଲି, ଆଉ ଦେଖନ୍ତୁ ବହୁତ ସାରା ପିଠା ଅଛି। ଏଇଠି ଦେଖିପାରୁଥିବେ, ମୁଆଁ ପିଠା ବନେଇଥିଲି, ସେଥିରୁ ଖଣ୍ଡେ ଖାଇଥିଲୁ, ଆହୁରି ଥୁଆ ହେଇଛି, ମାନେ ଗରମ କରିକି ହିଁ ଖିଆ ହେବ। ତ କାଲି ମୁଁ ଦୁଇଟା ବନେଇଥିଲି, ତ ରାତିରେ ବି ଖଣ୍ଡେ ଖିଆ ହେଇଥିଲା, ଆଉ ଆଜି ସକାଳେ ସମସ୍ତେ ଖାଇଲେ, ଆଉ ଏତିକି ଅଛି। ତ ମା ପୁଅ ଯାହା ଖାଇବୁ, ଆଉ ଯାହା ରହିବ ରାତି ଖଣ୍ଡେ ଖିଆ ହେବ, ନହେଲେ ନାହିଁ। ତ କାଲି ସକାଳୁ ରୋଷେଇବାସ। ଆଉ ଆଜି ସମସ୍ତେ ଗ୍ରହଣରେ କ'ଣ କରୁଛନ୍ତି କ'ଣ ନାହିଁ ନିଶ୍ଚିତ ଭାବରେ କହିବେ। ତ ଭାବିଲେ ଆଜି କିଛି ବ୍ଲଗ୍ ନାହିଁ, ସେମିତି ଟିକେ କଥା ହେଇଯିବା। ଚାଲନ୍ତୁ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନା, ତା ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚାଇ ପାରିବ। ଲାଇକ୍, କମେଣ୍ଟ, ସେୟାର କରିବା ଟୋଟାଲି ଭୁଲିବନି। ବହୁତ ସାରା ଭଲ ପାଇବା ଦେବେ। ଏଠି ମାନେ ବିଛଣା ପଡ଼ିଛି ସବୁ, ପୁଅ ଶୋଇଥିଲା, ପୁଅ ଆଜି ଲେଟ୍ରେ ଉଠିଲା, ତ ସେଇଟା ପଡ଼ିଛି। ଯାଉଛି ଏବେ ତାକୁ କ୍ଲିନ୍ କରିନେବି। କ୍ଲିନ୍ କରିସାରିଲା ପରେ ଆଉ କ'ଣ କାମ ହେବ? ଆଉ ତ ରୋଷେଇ ଘର ତ ପୁରା ଫାଙ୍କା, କିଛି ନାହିଁ କାମ। ଯାହା ଅଳ୍ପ ଦୁଇଟା ବର୍ତ୍ତନ ପଡ଼ିଛି, ତାକୁ ଯାଉଛି ଧୋଇବି। ଏଠି ମୁଁ ପାଳଙ୍ଗ ମଞ୍ଜି ଭେଦେଇଛି, ଗଛ ଲଗେଇବି। ଆଉ ଏଠି ଜହ୍ନି ଆଉ କାକୁଡ଼ି ମଞ୍ଜି। ତ କଖାରୁ ଗଛ ଲଗେଇଥିଲି, ମାନେ ବର୍ଷା ଜୋର ହେଲା, ପାଣି ପଶିକି ମରିଯାଇଛି।
ତ ତାକୁ ଭାବିଲି ସେ ଯେଉଁ କୁଣ୍ଡ ସବୁ ଅଛି, ୟାକୁ ଭେଦେଇ ଦେଇଛି, ୟାକୁ ଟିକେ ଲଗେଇଦେବା। କାଲି ସବୁ ଦୀପାବଳିରେ କିଏ କ'ଣ କଲ? ତ ମୋତେ ତ କାଲି ବହୁତ ଏନ୍ଜୟ କରିଛି। ବସି ଜାଣିଛି, ଦେହ କ'ଣ ହେଇଗଲାଣି। କାଲି ପୁଅ ବି ବହୁତ ଏନ୍ଜୟ କରିଛି ଆଉ ଆମେମାନେ ବି ବହୁତ ଏନ୍ଜୟ କଲୁ। ତ ବାଣ ଫୁଟା, ଦୀପ ଲଗା, ଯାହା ଯେମିତି ଥିଲା, ଭଲ ହଉ ମନ୍ଦ ହଉ, ବେଶୀ ବଡ଼ ଆକାରରେ ହଉ ଛୋଟ ଆକାରରେ ହଉ, ଯେତେବେଳେ ଯାହା ମିଳୁଛି, ଯେଉଁ ଜିନିଷଟା କରିବାର ଅଛି, ପୁରା ଏନ୍ଜୟ ସହିତ କର। ତ ସେମିତି କିଛି ନାହିଁ, ତାହା ଦେଖିଥିବେ, ସେମିତି କିଛି ବି ମୁଁ ବନେଇନି। ଖାଲି ଜଷ୍ଟ ଟିକେ ମାନେ କ୍ୟାଣ୍ଡେଲ୍, ଦୀପ ଏମିତି ସବୁ ଲଗେଇ ଦେଇଛି। ଉକୁଣି ମୋ ମୁଣ୍ଡ ରୁପି ହେଇଯାଇଛନ୍ତି। ଆଉ ତାପରେ ଆଉ କ'ଣ କଲି? ଏମିତି ଫଟାକି ଯାହା ଫୁଟା ହେଲା। ଆହୁରି ଏଠି ଫଟାକି ଗୋଟେ ବକ୍ସ ଥୁଆ ହେଇଛି, ଦେଖିପାରୁଥିବେ। ଏଇଟା ଆଜି ରାତିରେ ଫୁଟିବ। ଆଜି ରାତିରେ ହଉ କି କାଲି ହଉ, ଆଉ 2 ଦିନ ଫୁଟେଇ ଦେଲେ କାମ ସରିଯିବ। ମାନେ ଖାସ୍ କରି ଏଇଟା ମୋ ପୁଅ ପାଇଁ ଆସିଥିଲା। ତ ସିଏ ତାର ବହୁତ ପସନ୍ଦ ଥିଲା ବାଣ, ଖାଲି ଫଟାକି ଫୁଟେଇବି, ଫଟାକି ଫୁଟେଇବି ଏମିତି ହେଲା। ତ ତା ପାଇଁ କିଣା ହେଇକି ଆସିଥିଲା। କାଲି ଯାହା ସବୁ କରିଛି ଆଉ ଏଇଟା ଥୁଆ ହେଇଛି। ତାକୁ ଏବେ ନେଇ ଖରା ଟିକେ ଦେବି। ଖରା ଦେଇ ସାରିଲା ପରେ ସେଇଟା ଆଜି ରାତିରେ ହିଁ ଫୁଟିବ। ଆଉ ଆପଣମାନେ ସମସ୍ତେ କେମିତି ଏନ୍ଜୟ କଲେ, କରିଛନ୍ତି ନା କରିଛନ୍ତି କି ନାହିଁ, ନିଶ୍ଚୟ ଜାଣିବେ। ଯେତେବେଳେ ବି ଯାହା ବି ମିଳୁଛି, ତା ମାନେ ନୁହେଁ ଯେ ଯାହାର ବେଶୀ ଅଛି ସେ ଦୀପାବଳି ମନେଇବ, ଭଲ ଡେକୋରେସନ୍ କରିବ, ସୁନା ରୂପା କିଣିବ, ଏସବୁ ନାହିଁ। ଯେତେବେଳେ ଆମ ପାଖେ ଯାହା ବି ଥାଉ, ଯାହା ବି ଥାଉ, ସେ ଜିନିଷଟାକୁ ନେଇକି ହିଁ ଆମେ ଏନ୍ଜୟ କରିନେବା। ତ ସେଇ ଜିନିଷଟାକୁ ମୁଁ ନେଇକି ପୁରା ଏନ୍ଜୟ କଲି। ଅଳ୍ପ ହଉ ବହୁତ ହଉ, ମୁଁ, ମୋ ଭାଇ, ମୋ ହଜବେଣ୍ଡ, ପୁଅ ସମସ୍ତଙ୍କୁ ନେଇକି ପୁରା ଭଲସେ ହିଁ ବନେଇଦେଲି ଦୀପାବଳି। ପୁଣି ବଞ୍ଚିଯିକି ଥିଲେ ପୁଣି ଆସନ୍ତା ବର୍ଷ। ଚାଲନ୍ତୁ, ଆଜିର ବ୍ଲଗ୍ଟା ପୁରା କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟା କ'ଣ ଯିବ, ସେମିତି ତ କିଛି କାମ ନାହିଁ। ତ ଭାବୁଛି ଆଜି ବ୍ଲଗ୍ଟା କାଲିର ଯେଉଁ ରାତିର ମାନେ ଫଟାକି ଫୁଟେଇବାର ଭିଡ଼ିଓଟା ଥିଲା, ସେଇ ଭିଡ଼ିଓଟା ଆଉ ଏଇ ଭିଡ଼ିଓଟା ମିଶେଇକି ହିଁ ଦେଇଦେବି। ଆଉ ତାପରେ ପୁଣି କାଲି ସକାଳୁ ଉଠିକି, ଆଜି ତ କ'ଣ ମାନେ ରୋଷେଇବାସ, ଠାକୁର ପୂଜା କିଛି ହେବନି, ଯାହା କାଲି ହେବ। ତ ସେଥିପାଇଁ ଆଜି ଆଉ ଗାଧେଇ ପାଧେଇବିନି। ଏକାଥରେ କାଲି ମର୍ଣ୍ଣିଂରୁ ଉଠି ଗାଧେଇକି ଘର ଫର ପୋଛାପୋଛି କରି ଆଗେ ଠାକୁର ପୂଜାଟା କରିଦେବି। ଆଜି ଠାକୁର ପୂଜା ହେଇନି, ଘର ପୁରା ମାନେ ଗୋଟେ କେମିତି କେମିତି ଲାଗୁଛି। ଠାକୁର ପୂଜା ହେଇଯିବ ମାନେ ଘର ଶାନ୍ତି, ଧୂପ ଦୀପ ବାସ୍ନାରେ ତ ଭଲ ଲାଗୁନି। ତ ଆଉ କ'ଣ କହିବି? ପୁଅ ଯାଇକି ବାହାରେ ଖେଳୁଛି, ଯେହେତୁ ତାର ସ୍କୁଲ ଛୁଟି। ତ ବାହାରେ ଆଜି ବି ଟିକେ ଖରା ଦେଇଛି। ମୁଁ ଯାଉଛି ବାଣଟାକୁ ଶୁଖେଇଦେବି। ତାପରେ ଯଦି ଆଉ କିଛି କାମ ହେଲା ତ ଦେଖେଇବି, ଯଦି ନହେଲା ନାହିଁ। ଏବେ ତାହେଲେ ମୁଁ ରଖୁଛି। ସମସ୍ତେ ଭଲରେ ଥାଅ, ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ। ଆଶୀର୍ବାଦ କର ମୋ ଫ୍ୟାମିଲି ବି ଏମିତି ସୁଖ ଦୁଃଖ, ହସ ଦୁଃଖ, ଯାହା ବି ଯେତେବେଳେ ଆମ ଭାଗ୍ୟରେ ଆସୁଛି, ଆମେ ପୁରା ତାକୁ ଏନ୍ଜୟ କରୁ। ସୁଖ ଆସିଲେ ଆମର ଖୁସି, ଦୁଃଖ ଆସିଲେ ବି ଖୁସି। ଯାହା ଆସୁଛି ଆସୁ, ସେ ତ ସବୁ ଭଗବାନଙ୍କ ହାତରେ କଥା। ଯେତେବେଳେ ଯାହା ବି ଆମକୁ ଦେଉଛନ୍ତି ଦିଅନ୍ତୁ। ତ ଚାଲନ୍ତୁ, ଏଇଠି ମୁଁ ଏବେ ରଖିଦେଉଛି। ଯଦି ଆଉ କିଛି କାମ ହେଲା ତାହେଲେ ଭିଡ଼ିଓଟି କଣ୍ଟିନ୍ୟୁ କରିବି, ନହେଲେ କାଲି ସକାଳେ କ'ଣ। ରଖୁଛି, ବାଏ ବାଏ।